ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଏହି ଭିଡ଼ିଓରେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ହିସାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ।
ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ସହ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନିଜ ସହିତ ନେଇ ଘରୁ ବାହାରିବା ଆବଶ୍ୟକ ନାହିଁ। ଡିଜି ଲକର୍ ପ୍ଲାଟଫର୍ମ ଏବଂ ଏମ୍ ପରିବହନ ମୋବାଇଲ ଆପ୍ରେ ଡିଜିଟାଲ ରୂପେ ନିଜ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରି ଦେଖାଇ ପାରିବେ ବୋଲି ସୂଚନା ରହିଛି। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 510 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 297 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 213 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 79 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 197 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଧୀରେ ଧୀରେ ମଜବୁତ ହେଉଛି କେଜରିୱାଲ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ପରେ ପଞ୍ଜାବ, ଗୁଜରାଟ ଭଳି ଏବେ ହିମାଚଳ ପ୍ରଦେଶରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ଦଳ। 2022ରେ ହେବାକୁ ଥିବା ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନରେ ସମସ୍ତ 68ଟି ସିଟ୍ରେ ନିର୍ବାଚନ ଲଢ଼ିବ ଦଳ। ଏନେଇ ସୋମବାର ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏହାକୁ ମିଶାଇ ଦଳ ଶେଷରେ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୁଜରାଟ ଓ ଗୋଆରେ ମଧ୍ୟ ଦଳ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରାଯାଇଛି। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ବ୍ୟବଧାନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତର୍ଜାତୀୟ ମ୍ୟାଚ୍। ନିକଟରେ ଭାରତୀୟ କ୍ରିକେଟ ଦଳର ଘରୋଇ ଶୃଙ୍ଖଳାରେ ଖେଳ ସୂଚୀ ପ୍ରସ୍ତୁତ ହୋଇଛି। ମିଳିଥିବା ସୂଚନା ମୁତାବକ, ଆସନ୍ତା ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ରାଜ୍ୟରେ ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଗତ ମାସକ ମଧ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୁର ବା ଏସ୍ଓପି ତିଆରି ଚାଲିଛି ବୋଲି ସୂଚନା ରହିଛି। ସାବଧାନ, ଗ୍ରାହକଙ୍କୁ ଆଲର୍ଟ କଲା ଏସ୍ବିଆଇ। ବର୍ତ୍ତମାନ ସମୟରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଯେମିତି ବଢ଼ିବାରେ ଲାଗିଛି, ସାଇବର ଠକେଇ ମଧ୍ୟ ସେମିତି ବଢ଼ିବାରେ ଲାଗିଛି। ଏଭଳି ସମୟରେ ଯଦି ଆପଣଙ୍କ କିଛି ଭୁଲ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି ସାଇବର ଠକ। ତେବେ ଏହି ଠକମାନଙ୍କ ଠାରୁ ବର୍ତ୍ତିବା ପାଇଁ ଗ୍ରାହକଙ୍କୁ ସତର୍କ କରୁଛି ଏସ୍ବିଆଇ। ଏପରି ନକଲି କଷ୍ଟମର କେୟାର ନମ୍ବରକୁ ନେଇ ଏକ ଆଲର୍ଟ ମଧ୍ୟ ଜାରି କରିଛି SBI. State bank of India tweet କରି ନିଜ ଗ୍ରାହକଙ୍କୁ ନକଲି କଷ୍ଟମର କେୟାର ନମ୍ବର ପ୍ରତି ସାବଧାନ ରହିବାକୁ ସତର୍କ କରିଛି। ଏସ୍ବିଆଇ ତାର ଟ୍ୱିଟ୍ରେ ଲେଖିଛି ଯେ ଠକମାନଙ୍କଠାରୁ ସାବଧାନ ରୁହନ୍ତୁ। କଷ୍ଟମର କେୟାର ନେବା ପାଇଁ ଏସ୍ବିଆଇ ୱେବସାଇଟ୍କୁ ଯାଆନ୍ତୁ। ଏହା ସହ ଗୋପନୀୟ ତଥ୍ୟ କାହା ସହ ସେୟାର କରନ୍ତୁ ନାହିଁ। ଏସ୍ବିଆଇ ଏକ ଭିଡ଼ିଓ ସେୟାର କରି ତାର ଗ୍ରାହକଙ୍କୁ ସଚେତନତା କରାଇଛି। ବ୍ୟାଙ୍କ କହିଛି, କୌଣସି ପ୍ରକାରର ଠକେଇ ପାଇଁ report.phishing@sbi.com website ଯାଇ ଅଭିଯୋଗ କରନ୍ତୁ। ଏହାପରେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 155260କୁ କଲ୍ କରନ୍ତୁ। ଟଙ୍କା ଲୁଟିବା ପାଇଁ ସାଇବର ଠକମାନେ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଯେପରିକି ଆପଣଙ୍କୁ ଫୋନ୍ କରି ଆପଣଙ୍କ ନାମ, ଠିକଣା ଆଦି ତଥ୍ୟ ସଂଗ୍ରହ କରନ୍ତି। ଏହି ସାଇବର ଠକମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଇ ଦେଉଛନ୍ତି ବୋଲି ସୂଚନା ରହିଛି। ଆସନ୍ତା 27 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂଯୁକ୍ତ କିଷାନ ମଞ୍ଚ ପକ୍ଷରୁ ଦିଆଯାଇଥିବା ଏହି ଭାରତ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିବ। ସେହିପରି ସମସ୍ତ କେନ୍ଦ୍ରୀୟ ସଂଗଠନ ସମର୍ଥନ କରିବେ ବୋଲି ରବିବାର ଏକ ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ସୂଚନା ରହିଛି। ପ୍ରଥମେ ପାସ୍, ପରେ କରିଦେଲେ ଫେଲ୍। ଉଚିତ ମୂଲ୍ୟାୟନ ଦାବିରେ ହାତ କାଟିଲେ ଛାତ୍ରୀ। ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସ ସାମ୍ନାରେ ହାତ କାଟିବା ସହ ପ୍ରତିବାଦ କଲେ ଛାତ୍ରୀ। ଯୁକ୍ତ 2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ଛାତ୍ରୀ ଜଣକ ହାତ କାଟିଥିବା ଜଣାପଡ଼ିଛି। ପେନ୍ସନଭୋଗୀଙ୍କ ପାଇଁ ଜରୁରୀ ଖବର। 1 ଅକ୍ଟୋବର 2021ରୁ ପେନ୍ସନର ନୂଆ ନିୟମ ଲାଗୁ ହେବାକୁ ଯାଉଛି।
ପେନ୍ସନଭୋଗୀଙ୍କୁ ଏହି ନିୟମ ମାନିବାକୁ ହେବ। ଏବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟର ଅର୍ଥାତ୍ ଜେପିସିରେ ଜମା କରିବାକୁ ହେବ। ଯେଉଁ ପେନ୍ସନଭୋଗୀଙ୍କ ବୟସ 80 ବର୍ଷ ବା ତାଠାରୁ ଅଧିକ, ସେମାନେ 1 ଅକ୍ଟୋବରରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଜମା କରିପାରିବେ। 80 ବର୍ଷରୁ ତଳେ ଥିବା ପେନ୍ସନଭୋଗୀ 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ ବୋଲି ସୂଚନା ରହିଛି। ଭାରତୀୟ ସେନା, ନୌସେନା ଓ ବାୟୁସେନା ଅଫିସରଙ୍କ ଅବସର ବୟସ ସୀମା ବୃଦ୍ଧି କରାଇବାକୁ ପ୍ରସ୍ତାବ ଖୁବ୍ ଶୀଘ୍ର ଲାଗୁ ହେବ। କିୱି ଟିମ୍ ପରେ ଏବେ ଇଂଲଣ୍ଡ ଟିମ୍ ପାକିସ୍ତାନକୁ ନା କରିଦେଇଛି। ଗତ 17 ତାରିଖରେ ପାକିସ୍ତାନରେ 3 ଦିନିଆ ସିରିଜ୍ ଖେଳିବ ବୋଲି ମନା କରି ଫେରି ଆସିଥିଲା ନ୍ୟୁଜିଲାଣ୍ଡ ଟିମ୍। ଖେଳାଳିଙ୍କ ସୁରକ୍ଷାକୁ ଦର୍ଶାଇଥିଲା। ଏବେ ଇଂଲଣ୍ଡ ମଧ୍ୟ ନ୍ୟୁଜିଲାଣ୍ଡ ପଦାଙ୍କ ଅନୁସରଣ କରି ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ଯିବ ନାହିଁ ବୋଲି କହିଛି। ଅକ୍ଟୋବର ମାସରେ ପାକିସ୍ତାନରେ ଉଭୟ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥାନ୍ତା। ହେଲେ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତକୁ ବାତିଲ କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ। ଇଂଲଣ୍ଡ ମଧ୍ୟ ଖେଳାଳି ଓ ସହକର୍ମୀଙ୍କ ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଯିବାକୁ ମନା କରିଦେଇଛି ବୋଲି ସୂଚନା ରହିଛି। ବର୍ତ୍ତମାନ ଅଭିଯୋଗ ହୋଇଛି ଯେ କ୍ୟାପିଟାଲ ହସ୍ପିଟାଲରେ ଏବେ କୁକୁର ଏବଂ ବିଲେଇ ଉତ୍ପାତ ବଢ଼ିଯାଇଛି। ହସ୍ପିଟାଲ ଭିତରେ ନିର୍ଭୟ କୁକୁର ଏବଂ ବିଲେଇ ବିତରଣ କରୁଛନ୍ତି। ଏଥିପାଇଁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଅସୁବିଧାରେ ପଡ଼ୁଛନ୍ତି। ହେଲେ ସବୁ ଜାଣି ହସ୍ପିଟାଲ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନ ନେବାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିଲେଇ ପ୍ରାଦୁର୍ଭାବ ଯୋଗୁଁ ଶିଶୁ ବିଭାଗରେ ଭର୍ତ୍ତି ହୋଇଥିବା ଛୋଟ ପିଲାଙ୍କ ପ୍ରତି ବିପଦ ବଢ଼ୁଛି। ବିଶେଷ କରି ନବଜାତ ଗୃହ ବିଲେଇମାନେ ମନ୍ତ୍ରୀ ସହ ମଳତ୍ୟାଗ ମଧ୍ୟ କରୁଛନ୍ତି। ଏହା ଶିଶୁଙ୍କ ପ୍ରତି ବିପଦ ବୋଲି କେତେକ ଅଭିଭାବକ ଅଭିଯୋଗ କରିଛନ୍ତି। ଜଣେ ଅଭିଭାବକ ସଂଗ୍ରାମ ଜେନା କହିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ବହୁତ ବିଲେଇ ଅଛନ୍ତି। ବିଶେଷ କରି ରାତିରେ କିମ୍ବା ଭୋର ସମୟରେ ଲୋକଙ୍କ ସମାଗମ କମ୍ ଥିବାବେଳେ ବିଲେଇମାନେ ଆସି ବେଡ୍ ଉପରେ ଚଢ଼ି ଛୁଆଙ୍କ ପାଖରେ ଶୋଇଯାଉଛନ୍ତି, ବାନ୍ତି କରିବା ସହ ମଳମୂତ୍ର କରିଦେଉଛନ୍ତି। ଅନେକ ସମୟରେ ପିଲାଙ୍କ ପାଇଁ ଥିବା କ୍ଷୀର, ବିସ୍କୁଟ ଗୋଳାଯାଇ ରଖାଯାଇଥିବା ଛତୁଆ ଆଦି ମଧ୍ୟରେ ମୁହଁ ମାରିଦେଉଥିବାର ଅଭିଯୋଗ ହୋଇଛି। ଗତକାଲି ପଞ୍ଜାବରେ 16ତମ ମୁଖ୍ୟମନ୍ତ୍ରୀ ଭାବେ ଚମକୌର ସାହିବ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ 58 ବର୍ଷୀୟ ଚରଣଜୀତ ସିଂ ଚନ୍ନି ଶପଥ ଗ୍ରହଣ କରିଛନ୍ତି। ପଞ୍ଜାବର ରାଜ୍ୟପାଳ କନୱାରୀଲାଲ ପୁରୋହିତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ପରେ ରାଜ୍ୟପାଳ ପୁରୋହିତ କଂଗ୍ରେସ ନେତା ସୁଖଜିତ ପି ସୋନିଙ୍କୁ ମନ୍ତ୍ରୀ ଭାବେ ଶପଥ ପାଠ କରାଇଛନ୍ତି ବୋଲି ସୂଚନା ରହିଛି। ରାଜଧାନୀରେ ପାଣି ସୁଅରେ ଭାସିଯାଇ ପ୍ରାଣ ହରାଇଥିବା ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ରିଲିଫ କୋଡ୍ ଅନୁସାରେ ଜ୍ୟୋତିପ୍ରକାଶଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ ବୋଲି ସୂଚନା ଦେଇ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାର ବଣପଡ଼ା ବ୍ଲକ ବଉଳିଗଡ଼ ପଞ୍ଚାୟତ ଅନ୍ତର୍ଗତ ଆରଟ ଗ୍ରାମରେ ଟିକାକରଣ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଲୋକେ ଗତ ରାତି ପ୍ରାୟ 11 ଘଟିକାରୁ ଆଧାର କାର୍ଡ଼ ଧରି ରାତି ସାରା ଅନିଦ୍ରା ହେବା ସହ ଲାଇନ୍ କରି ଠିଆ ହୋଇଥିବା ଦେଖିବାକୁ ମିଳିଛି। ପୁଣି ପଡ଼ୋଶୀ ତଥା ସହଯୋଗୀ ଦେଶମାନଙ୍କୁ ଭାରତ ଆସନ୍ତା 3 ମାସ ମଧ୍ୟରେ କୋଭିଡ ଟିକା ପଠାଇବ। ପଡ଼ୋଶୀ ଦେଶକୁ ପ୍ରାଥମିକତା ଦେଇ ଭାରତ ଟିକା ରପ୍ତାନୀ ଆରମ୍ଭ କରିବ ବୋଲି ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ଟିକା ନିର୍ମାଣରେ ବିଶ୍ୱର ସବୁଠୁ ବଡ଼ ନିର୍ମାତା ଭାରତ ଏବଂ ଏପ୍ରିଲରେ କୋଭିଡ ଟିକା ରପ୍ତାନୀ ବନ୍ଦ କରିଥିଲା। ଭାରତରେ ଥିବା ଲୋକମାନଙ୍କୁ କିଭଳି ଟିକା ଦିଆଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା ବୋଲି ସୂଚନା ରହିଛି। ଜୀବନ ରକ୍ଷକ ଏବଂ କ୍ୟାନ୍ସର ଔଷଧ ଏବେ ହେବ ଶସ୍ତା, ଲାଗିବନି ଜିଏସ୍ଟି, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ କିଟ୍ରୁଡା ଉପରେ ଲାଗିଥିବା ଜିଏସ୍ଟି 12କୁ ହଟାଇ 5% କରାଯାଇଛି। ସେହିପରି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଜୀବନ ରକ୍ଷକ ଔଷଧ ଉପରେ ଜିଏସ୍ଟି ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।